ଶ୍ରୀମନ୍ଦିର ହୁଣ୍ଡୀରୁ ପୁଣି ଟଙ୍କା ଚୋରି। ଡୋନେସନ ସେଲ୍ରେ ଦାନ ଟଙ୍କା ଗଣତି ବେଳେ ଚୋରି ହୋଇଛି। ଟଙ୍କା ଚୋରି କରୁଥିବା ପିଅନ ଠାରୁ 35,000 ଟଙ୍କା ଜବତ କରାଯାଇଛି। ସିସିଟିଭି ଫୁଟେଜରେ ଚୋରି ସମୟର ଦୃଶ୍ୟ କଏଦ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା କିନ୍ତୁ ମିଳିନାହିଁ। ବଡ଼ ଖବର ସାମ୍ନାକୁ ଆସିଛି, ଯେଭଳି ଭାବେ ଶ୍ରୀମନ୍ଦିର ହୁଣ୍ଡୀରୁ ପୁଣି ଟଙ୍କା ଚୋରି ହୋଇଥିବା ସୂଚନା ରହିଛି। ଡୋନେସନ ସେଲ୍ରେ ଦାନ ଟଙ୍କା ଯେତେବେଳେ କି ଗଣତି ଚାଲିଥିଲା, ସେଇ ଗଣତି ବେଳେ ଚୋରି ହୋଇଥିବା କଥା କୁହାଯାଉଛି। ଟଙ୍କା ଚୋରି କରୁଥିବା ପିଅନ ଠାରୁ 35,000 ଟଙ୍କା ମଧ୍ୟ ଜବତ କରାଯାଇଛି। ସିସିଟିଭି ଫୁଟେଜରେ ଚୋରି ସମୟର ଦୃଶ୍ୟ କଏଦ ହୋଇଥିବା ସୂଚନା ରହିଛି। ତେବେ ଏନେଇ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କାରଣ ଯେତେବେଳେ କି ଡୋନେସନ ସେଲ୍ରେ ଦାନ ଟଙ୍କା ଗଣତି କରାଯାଉଥିଲା, ସେହି ସମୟରେ ହିଁ ଏହି ଚୋରି କରାଯାଉଥିବା କୁହାଯାଉଛି। ଟଙ୍କା ଚୋରି କରୁଥିବା ପିଅନ ଠାରୁ 35,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଆଉ ସିସିଟିଭି ଫୁଟେଜରେ ଚୋରି କରାଯାଉଥିବା ସମୟର ଦୃଶ୍ୟ ମଧ୍ୟ କଏଦ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୁରୀ ପ୍ରତିନିଧି ରହିଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଡୋନେସନ ସେଲ୍ରେ ଯେତେବେଳେ କି ଟଙ୍କା ଗଣାଯାଉଛି, ସେଇ ସମୟରେ ଚୋରି ହୋଇଯାଉଛି ଏବଂ ଯିଏ ପିଅନ ତାଙ୍କଠାରୁ ଯାହା 35,000 ଟଙ୍କା ଜବତ କରାଯାଇଛି, ସିସିଟିଭିରେ ମଧ୍ୟ ଏ ଦୃଶ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି, ସୂଚନା କ'ଣ ରହୁଛି? କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସୁନି।
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଟଙ୍କା ମଧ୍ୟ ଦାନ କରୁଛନ୍ତି। ସେ ଦାନ ଅର୍ଥକୁ ମଧ୍ୟ ଗଣତି କରାଯାଏ ପ୍ରତିଦିନ ଏବଂ ଏଥିରେ ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ, ପିଅନ ଏମାନେ ସବୁ ନିୟୋଜିତ ହୋଇଥାନ୍ତି। କିନ୍ତୁ ବଡ କଥା ହେଲା, ଏଇ ଯୋଉ ଟଙ୍କା ଗଣତି ସମୟରେ ଯୋଉ ପିଅନ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଏଇ ଟଙ୍କାକୁ ଚୋରି କରୁଛନ୍ତି। ତେବେ ସିସିଟିଭିରେ ଘଟଣା ଜଣା ପଡିଲା, ଜଣେ ଅଭିଯୁକ୍ତ ଯିଏକି ପିଅନ ଭାବେ କାର୍ଯ୍ୟ କରନ୍ତି, ତାଙ୍କଠାରୁ 35,000 ଟଙ୍କା ଜବତ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଏଇ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କିନ୍ତୁ ବଡ କଥା ହେଲା, ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି କିମ୍ବା ଥାନାରେ ମଧ୍ୟ କୌଣସି ଅଭିଯୋଗ କରାଯାଉନି, ଯାହା ଫଳରେ ଯୋଉ କର୍ମଚାରୀ ମାନେ ଅଛନ୍ତି ଏମାନଙ୍କର ସାହସ ମଧ୍ୟ ବଢିବାରେ ଲାଗିଛି। ମୁଁ ଟିକେ ପୂର୍ବକୁ ଯଦି ଫେରିବି, ପୂର୍ବରୁ ମଧ୍ୟ ଏମିତି ଜଣେ ଶ୍ରୀମନ୍ଦିର କର୍ମଚାରୀ ସିଏ ମଧ୍ୟ 800 ଟଙ୍କା ନେଉଥିଲେ ଚୋରି କରିକି ଏବଂ ତାଙ୍କୁ ଧରା ହେଇଥିଲା ଏଇ ସିସିଟିଭିରେ। ଧରା ହେବା ପରେ ତାଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଛି, ଗୋଟେ କହିପାରିବା ଆମେ ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳାଯାଉଛି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନରେ ମାଳମାଳ ଅଧିକାରୀ ଅଛନ୍ତି, କାହିଁକି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ପୋଲିସ କେ ବିଷୟରେ ଅବଗତ କରାଯାଉନାହିଁ, ସେଇଟା ହଉଛି ବଡ କଥା। ଅନ୍ୟପଟେ ସିସିଟିଭିରେ ଯୋଉ ଭିଜୁଆଲ କଏଦ ହେଇଛି, ତାପରେ ଯାହା ଆମେ କହିପାରିବା ବିସ୍ତୃତ ଖବର ଯାହା ଅଛି, ଯାହା ସୂଚନା ଅଛି ବିଶେଷ ସୂତ୍ରରୁ, ଯେ ଏଇ ପିଅନ ଜଣକ 1000 ନୁହଁ କି 2000 ନୁହଁ, ଏକାବେଳକେ 35,000 ଟଙ୍କା ରଖୁଥିଲେ, ଲୁଚେଇକି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସିସିଟିଭିରେ ଯାଞ୍ଚ କରାଗଲା। ଏବେ ବଡ କଥା ହଉଛି, କେବଳ ଆସନ୍ତା ଗତକାଲି ଏ ଘଟଣା ଘଟିଛି ନା ତା ପୂର୍ବରୁ ମଧ୍ୟ ଇଏ ଏଇଭଳିଆ ଏବେ ଟଙ୍କା ଚୋରି କରୁଥିଲେ, ସେଇଟା ହଉଛି ବଡ କଥା। କିନ୍ତୁ ଆମେ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ସହ ଯୋଗାଯୋଗ କରୁଛୁ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ପ୍ରିୟଙ୍କା।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।